ନିର୍ବାଚନ ତାଲିକା ସଂଶୋଧନ ପ୍ରକ୍ରିୟା ସମାପ୍ତ ହେବା ପର୍ଯ୍ୟନ୍ତ ବଦଳି ହୋଇଥିବା ଶିକ୍ଷକମାନଙ୍କୁ ମୁକ୍ତ ନ କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟର ସବୁ ଜିଲ୍ଲାପାଳ ଓ ଜିଲ୍ଲା ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଏନେଇ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହି ସମୟରେ ବିଏଲ୍ଓ ଭାବରେ ନିୟୋଜିତ ଶିକ୍ଷକମାନଙ୍କ କ୍ଷେତ୍ରରେ ନୂଆ ବଦଳି ଆଦେଶ ଜାରି ନ କରିବାକୁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ଜାରି କରିବେ ନିର୍ଦ୍ଦେଶନାମା। ନିର୍ବାଚନ ତାଲିକା ସଂଶୋଧନ ପ୍ରକ୍ରିୟା ସମାପ୍ତ ହେବା ପର୍ଯ୍ୟନ୍ତ ବଦଳି ହୋଇଥିବା ଶିକ୍ଷକମାନଙ୍କୁ ମୁକ୍ତ ନ କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟର ସବୁ ଜିଲ୍ଲାପାଳ ଓ ଜିଲ୍ଲା ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଏନେଇ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହି ସମୟରେ ବିଏଲ୍ଓ ଭାବରେ ନିୟୋଜିତ ଶିକ୍ଷକମାନଙ୍କ କ୍ଷେତ୍ରରେ ନୂଆ ବଦଳି ଆଦେଶ ଜାରି ନ କରିବାକୁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ଜାରି କରିବେ ନିର୍ଦ୍ଦେଶନାମା।